ତାମୁଳିଆ ଓଭରବ୍ରିଜ ଉପରେ ପ୍ରାୟ ଅପରାହ୍ନ 3 ଘଟିକା 35 ମିନିଟ୍ ସମୟରେ ଗୋଟିଏ ହାଇୱା ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ହାଇୱାର ଡିଜେଲ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ହାଇୱା ପଛରେ ଆସୁଥିବା ଏକ ଆଭେଞ୍ଜର ବାଇକ୍ ହାଇୱା ଭିତରକୁ ପଶି ଯାଇଥିଲା। ଆଭେଞ୍ଜର ବାଇକ୍ରେ ଦୁଇ ଜଣ ଯୁବକ ବାଲେଶ୍ୱରରୁ ବାସୁଦେବପୁର ଅଞ୍ଚଳକୁ ଯାଉଥିଲେ। ଖବର ପାଇ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, କୁଶାଲ ଚାଟାର୍ଜୀ, ଜଗତ ଜୀବନ ମହାନ୍ତି, କିରଣ କୁମାର ନାଥ, ସବ୍ୟସାଚୀ ପୃଷ୍ଟି, ରାହୁଲ ନାୟକ ଏବଂ ଛାତ୍ରନେତା ତନବୀର କାଦ୍ରି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବାଇକ୍ରେ ଥିବା ଜଣେ ଯୁବକଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଜଣେ ବାଇକ୍ ଆରୋହୀଙ୍କ ପ୍ରାୟ 80 ଭାଗରୁ ଅଧିକ ଶରୀର ପୋଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ PCR van ମଧ୍ୟ ପହଞ୍ଚିଥିଲା। ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ 108 ଆମ୍ବୁଲାନ୍ସ ଏବଂ ଘରୋଇ ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ କେହି ଦେଢ଼ ଘଣ୍ଟା ଧରି ଆସିନଥିଲେ। ଘରୋଇ ଆମ୍ବୁଲାନ୍ସର ଡ୍ରାଇଭର ଓ ମାଲିକମାନେ କହିଥିଲେ କି ଏହା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବାରୁ ରୋଗୀଙ୍କୁ ହସ୍ପିଟାଲ ନେବା ବେଳେ ଯଦି କୌଣସି ଅଘଟଣ ହୁଏ, ତେବେ ଆମ୍ବୁଲାନ୍ସ ଡ୍ରାଇଭର ଉପରେ ରିସ୍କ ଆସିବ। ତେଣୁ ସେମାନେ ଆହତକୁ ନେବା ପାଇଁ ଆସିନଥିଲେ। ଫଳରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା କୁଶାଲ ଚାଟାର୍ଜୀ ଏବଂ ତନବୀର କାଦ୍ରି ନିଜେ ଏକ PCR ଭ୍ୟାନ୍ରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କୁ ଅନୁରୋଧ କରି ଗୁରୁତର ହୋଇପଡ଼ିଥିବା ଯୁବକଙ୍କୁ ହସ୍ପିଟାଲକୁ ଆଣି ଚିକିତ୍ସା ବ୍ୟବସ୍ଥା କରିଥିଲେ। ତେବେ କିଛି ସମୟ ପରେ ସମ୍ପୃକ୍ତ ଯୁବକଙ୍କ ଦେହାନ୍ତ ହୋଇଯାଇଥିଲା। ଅନ୍ୟ ବାଇକ୍ ଆରୋହୀ ଖଣ୍ଡିଆ ଖାବରା ହୋଇଥିଲେ। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ଦିଆଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଏହି ଛାତ୍ର ନେତାମାନେ ଅଭିଯୋଗ କରିଛନ୍ତି।